ଘଣ୍ଟନାଦ ଓ ହରିନାମରେ ମୁଖରିତ ବଣିତ ପଶ୍ଚିମେଶ୍ୱର ପୀଠ, ଆୟୋଜିତ ହେଲା ଜାଗର ଉତ୍ସବ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକର ବଣିତ ପଞ୍ଚାୟତସ୍ଥିତ ଶତାଧିକ ବର୍ଷ ପୁରାତନ ପଶ୍ଚିମେଶ୍ୱର ମହାଦେବ ମନ୍ଦିରରେ ମହାଶିବରାତ୍ରି ତଥା ଜାଗର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷରୁ ଠାକୁରଙ୍କ ଜାଗର ନୀତି ବିଧିବଦ୍ଧ ଆରମ୍ଭ ହୋଇଥିଲା। ଧ୍ୱଜାବନ୍ଧନ, ସ୍ନାନ, ସୂର୍ଯ୍ୟପୂଜା, ଅଳଙ୍କାର, ବେଶଭୂଷା, ହୋମଯଜ୍ଞ, ଅଭିଷେକ ଓ ନୈବେଦ୍ୟ ଅର୍ପଣ ଆଦି ସମସ୍ତ ପୂଜାନୀତି ଶାସ୍ତ୍ରୋକ୍ତ ଭାବେ ସମ୍ପନ୍ନ ହୋଇଥିଲା। ବେଦଜ୍ଞ ପଣ୍ଡିତମାନଙ୍କର ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ ଓ ଭକ୍ତମାନଙ୍କ ହରିବୋଲ ଧ୍ୱନିରେ ମନ୍ଦିର ପରିସର ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଥିଲା।
ସିଂହ ମୁଖକୁ ଥିବାରୁ ପଶ୍ଚିମେଶ୍ୱର ନାଁ ହେଇଛି ଠାକୁରଙ୍କର, ମହାଦେବଙ୍କର। ଇଏ ପ୍ରାୟ ହେବ ଆମର 800 ବର୍ଷ ତଳର ମନ୍ଦିର। ତ ସବୁ ଯେଉଁ ପ୍ରତିବର୍ଷ ସେଇ ବିଧି ଅନୁସାରେ ହେଉଛି। ଆମର ସକାଳେ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ମଙ୍ଗଳ ଆଳତୀ ହେଇଥିଲା, ତାପରେ ଖେଚେଡ଼ି ଧୂପ ହେଇଥିଲା, ତାପରେ ଆମର ବଡ଼ସିଂହାର ବେଶ ହେଇକିରି ଠାକୁର ରହିବେ ମହାଦୀପ ଉଠିବା ଯାକେ। ମହାଦୀପ ଆମର ସେଇ ତିନି ପ୍ରହରରୁ 2ଟାରୁ 3ଟା ଭିତରେ ମହାଦୀପ ଆମର ଉଠିବ।
ଆମ ଘର ହେଉଛି ବିଶୁଆଳି ଆଉ ମୋ ନାଁ ହେଉଛି ସବିତା ପରିଡ଼ା। ମୋର ଗାଁ କହିଲେ ଚଳିବ। ଠାକୁରଙ୍କ ପାଇଁ, ସବୁ ପିଲାଙ୍କ ପାଇଁ, ସବୁବେଳେ ପାଇଁ ଠାକୁର ପାଖକୁ ଆସିଲି। 12 ବର୍ଷ ହେଲା ଆସୁଛି। ଆଉ କହିବି କ'ଣ ଠାକୁର କଥା? ସବୁ ଠାକୁର ଶୁଣିଛନ୍ତି ମୋ ଡାକ।
ମନସ୍କାମନା ସବୁ ପୂର୍ଣ୍ଣ କରୁଛନ୍ତି।
ହଁ, ଆଉ ଇଏ ନନା ମାନେ ଭାରି ଭଲ। ଆଇଲା ମାନେ ଅପା ଆଇଲାଇ, ଅପା ଆଇଲାଇ। ମେମ୍ବର ମାନେ ଭଲ। ଏ ଗାଁରେ ବୋଲବମ ପାଇଁ ଆସିବି, ଏଇଠି ପାଣି ଆଣି ଆଉ ଜାଗର ଜାଳିବି। ସକାଳେ ଯିବି, ରାତି ସାରା ଜାଳିବି। ଆଉ ବହୁତ ଇଏ ଠାକୁରଙ୍କୁ ଆଉ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ।
ମୁଁ ଶ୍ରୀବତ୍ସ ଦାସ, ପଶ୍ଚିମେଶ୍ୱର ମହାଦେବଙ୍କ ସେବକ ଆଜ୍ଞା। ଇଏ ତ ପୂର୍ବପୁରୁଷରୁ ଆଙ୍କର ଯାନିଯାତ୍ରା ଚାଲି ଆସିଛି। ଯେଉଁ ବିଧିବିଧାନ ଚାଲିବା କଥା, ସକାଳ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବାଳଭୋଗ, ବାଳଭୋଗ ପରେ ଖେଚେଡ଼ି ଧୂପ, ଖେଚେଡ଼ି ଧୂପ ପରେ ବଡ଼ ଧୂପ। ତାଙ୍କର ବଡ଼ ସିଂହାର ବେଶ ସରିଲା ପରେ 3ଟା ବେଳ ଠାରୁ ତାଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ, 2ଟା ବେଳ ପର୍ଯ୍ୟନ୍ତ ଏଇ ବେଶ ରହିବ। ଠାକୁରଙ୍କର ନୀତିଗତି ଯେଉଁ ହିସାବରେ ଚାଲିବା କଥା, ସେଇ ହିସାବରେ ହିଁ ଚାଲିବ। ତାଙ୍କର ତରଫରୁ ଯେଉଁ ହିସାବରେ ପ୍ରିପେୟାର ରହିଛି, ସମସ୍ତଙ୍କ ସେବାସୀଙ୍କ ମତ ବି ଠିକ୍ ଅଛି। ପ୍ରଶାସନ ତରଫରୁ କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ଭିଡ଼ରେ କିଛି ଯଦି ଅସୁବିଧା ହେଉଥିବ, ସମ୍ମୁଖୀନ ହେଉଥିବେ, ତାହେଲେ ନନାମାନଙ୍କର କି ସେବାସୀମାନଙ୍କର ଏମିତି କିଛି ଟ୍ରବୁଲ୍ ନାହିଁ କି ସବୁ ସମସ୍ତେ ଆସିକି ଖୁସିରେ ଯାଆନ୍ତୁ, ଏଇଟା ସେବାସୀଙ୍କର ସମସ୍ତ।
ସନ୍ଧ୍ୟାବେଳେ ସ୍ଥାନୀୟ ଭଜନ ମଣ୍ଡଳୀମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଭଜନ ପରିବେଷଣ ଏବଂ ପାରମ୍ପରିକ ଖଞ୍ଜଣି ଭଜନ ଆୟୋଜିତ ହୋଇଥିଲା, ଯାହାକୁ ଉପସ୍ଥିତ ଶ୍ରଦ୍ଧାଳୁମାନେ ଭକ୍ତି ଭାବରେ ଉପଭୋଗ କରିଥିଲେ। ଦେବନୀତି ଅନୁଯାୟୀ ସନ୍ଧ୍ୟା ଆଳତୀ ଓ ପୂଜାର୍ଚ୍ଚନା ପରେ ରାତ୍ର ପ୍ରାୟ 2ଟା ସମୟରେ ମହାଦୀପକୁ ମନ୍ଦିର ପରିକ୍ରମା କରାଯାଇ ପରେ ଶିଖର ଉପରକୁ ଉତ୍ତୋଳନ କରାଯାଇଥିଲା। ସମସ୍ତ ପୂଜା କାର୍ଯ୍ୟ ମୁଖ୍ୟ ପୂଜକ ଓ ସହଯୋଗୀମାନଙ୍କ ଦ୍ୱାରା ସୁଚାରୁ ଭାବେ ସମ୍ପାଦିତ ହୋଇଥିଲା। ଆସପାସ ଗ୍ରାମମାନଙ୍କରୁ ବହୁ ସଂଖ୍ୟକ ନରନାରୀ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମହାଦୀପ ଦର୍ଶନ କରି ଧନ୍ୟ ହୋଇଥିଲେ। ଗ୍ରାମବାସୀମାନଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟ ସୁରୁଖୁରୁ ଭାବେ ସମ୍ପନ୍ନ ହୋଇଥିବା ଦେଖାଯାଇଛି। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।